ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନରେ ହିଂସାର ସ୍ଥାନ ନାହିଁ। କିନ୍ତୁ ପରାଜୟ ଆଶଙ୍କାରେ ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯାହାଙ୍କ ବିରୋଧରେ ଗତକାଲି ରାତି 9ଟା ବେଳେ ଆମେ ଆସି ମାନ୍ୟବର ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, କେଉଁଭଳି ଭାବରେ ମଦ ବୋତଲକୁ ସେ ଗ୍ରହଣ କରୁଛନ୍ତି। ଠିକ୍ ସେହି ନିର୍ବାଚନ ମଣ୍ଡଳୀରେ ଆଜି ସକାଳୁ ପୋଲିଂ ଆରମ୍ଭ ହେବାର ମାତ୍ର ଗୋଟିଏ ଘଣ୍ଟା ଭିତରେ ପଦଗିରି ଗ୍ରାମ, ପାତ୍ରପୁର ବ୍ଲକ, ଚିକିଟି ନିର୍ବାଚନ ମଣ୍ଡଳୀ, ସେଠି ବିଜୁ ଜନତା ଦଳର କର୍ମୀ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ଉପରେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର କର୍ମୀ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ସେମାନଙ୍କର ଯେଉଁ ରକ୍ତମୁଖା ଚେହେରା ପ୍ରଥମ ପ୍ରହରରୁ ଆମେ ଦେଖିବାକୁ ପାଇଲୁଣୁ। ତେଣୁ ଆଜି ଆମେ ପୁଣି ଥରେ ମାନ୍ୟବର ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛୁ ଯେ ଇମିଡ଼ିଏଟ୍ ଆକ୍ସନ୍ ନେବାର ଆବଶ୍ୟକତା ରହିଛି, କାହିଁକି ନା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ। ଭାରତୀୟ ଜନତା ପାର୍ଟି ପରାଜୟ ଭୟରେ ଯେଉଁଭଳି ଭାବରେ ହିଂସାର ଆଶ୍ରୟ ନେଉଛି, ତା'ର ବହୁ ଦୃଷ୍ଟାନ୍ତ ପୂର୍ବରୁ ଆମେ ଆପଣଙ୍କୁ ଜଣାଇଥିଲୁ। ଆଜି ମଧ୍ୟ ସେ ସମାନ ଘଟଣା ଆମେ ଦେଖିବାକୁ ପାଇଲୁଣୁ। ସେଠି ମଧ୍ୟ ଯିଏ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଦୀପ ପାଣିଗ୍ରାହୀ, ତାଙ୍କର ମଧ୍ୟ ହିଂସା ସହ ସମ୍ପର୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ତେଣୁ ଆମେ ସେଇ ଆଶା ଓ ବିଶ୍ୱାସ ନେଇ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଛୁ। ଏହି ମୁହୂର୍ତ୍ତରେ ହିଁ ଆକ୍ସନ୍ ନିଆଯିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାରର ପ୍ରାର୍ଥୀମାନେ ହିଂସା କରିବା ପାଇଁ ଭୟ ପୋଷଣ କରିବେ ଏବଂ ଯେଉଁ କଥା ନିର୍ବାଚନ ଅଧିକାରୀ ବାରମ୍ବାର କହି ଆସୁଛନ୍ତି।